ନୂଆପଡ଼ାରେ ବେଶ ଧୁମଧାମରେ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ। ନୂଆପଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଯାଦବ ସମାଜ ଏନ୍ଏସି ପକ୍ଷରୁ ଜନ୍ମାଷ୍ଟମୀ ଓ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ନୂଆପଡ଼ା ଏନ୍ଏସି ଯାଦବ ସମାଜ ସଭାପତି ମହେଶ ନିଆଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ନୂଆପଡ଼ା ଜିଲ୍ଲା ଯାଦବ ସମାଜ ସଭାପତି ଭରତ ରାଉତ, ପୂର୍ବତନ ଜିଲ୍ଲା ସଭାପତି ହରିରାମ କଠାର, ଯାଦବ ନେତା ଲମ୍ବୋଦର ନିଆଲ, ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତି, ଉପଦେଷ୍ଟା ରାମଲାଲ ହଂସ, ଜିଲ୍ଲା ଉପସଭାପତି ଚଞ୍ଚଲ ସଗରିଆ, ଜିଲ୍ଲା ସମ୍ପାଦକ ତ୍ରିନାଥ ପୁଞ୍ଜି, ନୂଆପଡ଼ା ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଖରସେଲ, ନୂଆପଡ଼ା ସମ୍ପାଦକ ଜୋହନ ରାଉତ, ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ତ୍ରିଲୋଚନ ନାଗ, କୋମନା ବ୍ଲକ ସଭାପତି ତାରାଚନ୍ଦ ଥପା, କୋମନା ବ୍ଲକ ସମ୍ପାଦକ ଯୋଗେନ୍ଦ୍ର ବାଗ, ଜିଲ୍ଲା ଉପଦେଷ୍ଟା ଯୌବନ ଶର୍ମା ତଥା ଏନ୍ଏସି ସମସ୍ତ ବ୍ଲକ ଓ ଜିଲ୍ଲାର ସମସ୍ତ ପଦାଧିକାରୀଗଣ ଅତିଥି ଭାବରେ ଯୋଗ ଦେଇଥିଲେ। ତେବେ ସୋମବାର ସନ୍ଧ୍ୟାରେ ଏନ୍ଏସି କଲ୍ୟାଣ ମଣ୍ଡପଠାରେ ଶ୍ରୀକୃଷ୍ଣଙ୍କ ଏକ ସୁନ୍ଦର ପ୍ରତିମୂର୍ତ୍ତି ସ୍ଥାପନ କରି ପୂଜାର୍ଚ୍ଚନା କରାଯାଇଥିଲା। ରାତ୍ରିରେ ପାରମ୍ପରିକ ରୀତିନୀତିରେ କୃଷ୍ଣଙ୍କ ଜନ୍ମ କାର୍ଯ୍ୟକ୍ରମ ହୋଇଥିଲା। ମଙ୍ଗଳବାର ସକାଳେ ଏନ୍ଏସି ତଥା ଆଖପାଖ ଅଞ୍ଚଳର ଯାଦବ ଏକତ୍ରିତ ହୋଇଥିଲେ। ପରେ ମ୍ୟୁଜିକ୍ ଚେୟାର ଖେଳ, ଦଧିହାଣ୍ଡି ଭାଙ୍ଗିବା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଗିରିଧାରୀ ସେଲମା ଓ ମହତାବ ଆର୍ଜୁଏଡ ପରିଚାଳନା କରିଥିଲେ। ପରେ ଘଣ୍ଟ ପାର୍ଟି ଓ ଡିଜେ ଗାଡ଼ିର ଗୀତର ତାଳେ ତାଳେ ନାଚି ନାଚି ଯାଦବ ସମ୍ପ୍ରଦାୟ ଲୋକେ ନୂଆପଡ଼ା ନଗର ପରିକ୍ରମା କରିଥିଲେ। ପରେ ଦିନବେଳେ ସାର୍ବଜନିକ ଭଣ୍ଡାରର ଆୟୋଜନ କରାଯାଇଥିଲା। ନୂଆପଡ଼ାର ସମ୍ପୂର୍ଣ୍ଣ ଯାଦବ ପରିବାର ଏଥିରେ ସାମିଲ ହୋଇଥିଲେ ଓ ବିଶେଷ ଭାବରେ ସହଯୋଗ ପ୍ରଦାନ କରିଥିଲେ।